ନମସ୍କାର। ଚାଷୀ ଭାଇ ଓ ଭଉଣୀମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ପିଏମ୍ କିଷାନ ସହାୟତା ପାଉଥିବା ଚାଷୀମାନେ ଆସନ୍ତା ଅଗଷ୍ଟ 31 ସୁଦ୍ଧା ନିଜର eKYC ନବୀକରଣ କରିବା ବାଧ୍ୟତାମୂଳକ, ନଚେତ୍ ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେଣୁ ସମ୍ପୃକ୍ତ ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଅଗଷ୍ଟ 31, 2022 ପୂର୍ବରୁ ନିଜର eKYC ନବୀକରଣ କରାଇ ନିଅନ୍ତୁ। ନବୀକରଣ ହୋଇନଥିବା ଚାଷୀଙ୍କ ତାଲିକା ଆପଣଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କୃଷକ ସାଥୀ ଏବଂ ମୋ ସେବା କେନ୍ଦ୍ରରେ ଉପଲବ୍ଧ। ନିଜର ଆଧାର କାର୍ଡ଼ ଏବଂ ଆଧାର ସଂଯୋଗ ଥିବା ମୋବାଇଲ ସହିତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ନିଜର eKYC ନବୀକରଣ କରାଇ ନିଅନ୍ତୁ ଏବଂ ପିଏମ୍ କିଷାନ ସହାୟତା ରାଶି ପାଇ ଚାଷ କାର୍ଯ୍ୟରେ ତାକୁ ଖର୍ଚ୍ଚ କରନ୍ତୁ ଏବଂ ନିଜର ଚାଷର ଉତ୍ତରୋତ୍ତର ଉନ୍ନତି କରନ୍ତୁ। କୃଷକ ଓଡ଼ିଶା ବିଷୟରେ ଆପଣମାନଙ୍କୁ ସୂଚାଇ ଦିଆଯାଉଛି ଯେ ରାଜ୍ୟ ସରକାରଙ୍କ କୃଷକ ଓଡ଼ିଶା ଡାଟାବେସ୍ରେ ନୂତନ ପଞ୍ଜୀକରଣ ତଥା ସଂଶୋଧନ ମୋ ସେବା କେନ୍ଦ୍ରଗୁଡ଼ିକରେ 31 ଅକ୍ଟୋବର 2022 ଯାଏ ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର କୃଷକ ପଞ୍ଜୀକରଣ ସଂଖ୍ୟା ବା ଫାର୍ମର ଆଇଡି, ଯାହା ଆଜି ପର୍ଯ୍ୟନ୍ତ ବିଭିନ୍ନ ସୁବିଧା ପାଇବା ପାଇଁ ବ୍ୟବହାର ହୋଇଆସୁଛି, ତାହା ବନ୍ଦ ହୋଇଯିବ। କୃଷି ଓ ଆନୁଷଙ୍ଗିକ ବିଭାଗରୁ ଯେକୌଣସି ସୁବିଧା ପାଇବାକୁ ହେଲେ ଚାଷୀମାନଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକୃତ ହେବା ଏକାନ୍ତ ଆବଶ୍ୟକ। ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ନିଜର ଜମିପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି, ଗୋଟିଏ ପାସପୋର୍ଟ ଫଟୋ ଏବଂ ମୋବାଇଲ ସହ ନିକଟସ୍ଥ ମୋ ସେବା କେନ୍ଦ୍ରରେ ନିଜକୁ ପଞ୍ଜୀକୃତ କରାନ୍ତୁ ଏବଂ ପଞ୍ଜୀକୃତ ହୋଇଥିବା ଚାଷୀମାନେ ନିଜର ତଥ୍ୟ ସଂଶୋଧନ କରାନ୍ତୁ। ସବିଶେଷ ବିବରଣୀ ପାଇଁ ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିଦର୍ଶକ, କୃଷକ ସାଥୀ ତଥା ବ୍ଲକ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ।